ଆପଣଙ୍କୁ କିଏ ତନ୍ତ୍ର ପ୍ରୟୋଗ କରିଛନ୍ତି, ଏହା ପ୍ରଭାବରେ ଆପଣଙ୍କର ଶରୀର ଅସୁସ୍ଥ ରହୁଛି, ମୁଣ୍ଡ ବୁଲଉଛି ଏବଂ ଘରେ ଆପଣଙ୍କର ଉପଦ୍ରବ ହେଉଛି, ଭୂତ ପ୍ରେତ ପିଶାଚ ଭଳିଆ ଆପଣଙ୍କର ଜିନିଷପତ୍ର ପଡ଼ିଯାଉଛି, ଅଚାନକ ପବନ ବହୁଛି, ଏଇଭଳି ଦୁର୍ଘଟଣା ଘଟିଲେ ତନ୍ତ୍ର ପ୍ରୟୋଗ କିଏ କରିଛି ବୋଲି ଜାଣିବେ। ଏହି ପ୍ରୟୋଗରୁ ମୁକୁଳିବା ପାଇଁ ରୁଦ୍ର ଜାମଳ ତନ୍ତ୍ରର ଏକ ସରଳ ପ୍ରୟୋଗ କରନ୍ତୁ। କୃଷ୍ଣପକ୍ଷ ସୋମବାର ପ୍ରାପ୍ତ ସମୟରେ କିଛି କ୍ଷୀର ଆଉ ବିଲ୍ୱପତ୍ର ନେଇ ଶିବଙ୍କ ମନ୍ଦିରକୁ ଯାଆନ୍ତୁ, ଶିବଙ୍କଠାରେ ସମର୍ପଣ କରନ୍ତୁ, କିଛି ପାଦୁକ ସଂଗ୍ରହ କରନ୍ତୁ। 11ଟି ଶିବଲିଙ୍ଗରେ କ୍ଷୀର ଢାଳି ପାଦୁକ ସଂଗ୍ରହ କରି ଆଣନ୍ତୁ। ତାପରେ ଏହି ପାଦୁକକୁ ଆପଣଙ୍କ ଘରେ ସିଞ୍ଚନ କରନ୍ତୁ। ଯାହା ବଳିବ ତାକୁ ମସ୍ତକରେ ଢାଳି ସର୍ବାଙ୍ଗ ସ୍ନାନ ହୁଅନ୍ତୁ ଶୁଦ୍ଧ ଜଳରେ। ଦେଖିବେ, ଆଉ କିଛି ପ୍ରୟୋଗ କାମ କରିବ ନାହିଁ। ଘରେ ସମସ୍ତ ଭଲ ମଙ୍ଗଳ ଆସିବ, ଆପଣଙ୍କ ଶରୀର ବି ସୁସ୍ଥ ହୋଇଯିବ। ଏହା ରୁଦ୍ରଜାମଳ ତନ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।